ଦକ୍ଷିଣ ଆଫ୍ରିକା ଠାରୁ ପରାସ୍ତ ହୋଇ ବିଶ୍ୱକପ୍ରୁ ବାହାରିଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ 2023ର 26ତମ ମ୍ୟାଚ୍ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ, ଚେନ୍ନାଇଠାରେ ପାକିସ୍ତାନ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ଟି ପାକିସ୍ତାନ ପାଇଁ କର ବା ମର ପରିସ୍ଥିତିରେ ଥିଲା। ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏହି ନିଷ୍ପତ୍ତି ପାକିସ୍ତାନ ପାଇଁ ଏତେ ଭଲ ସାବ୍ୟସ୍ତ ହୋଇନଥିଲା, କାରଣ ପାକିସ୍ତାନ 46.4 ଓଭରରେ ତାର ସମସ୍ତ 10 ୱିକେଟ୍ ହରାଇ ମାତ୍ର 270 ରନ୍ ସଂଗ୍ରହ କରିଥିଲା। ତେବେ ପାକିସ୍ତାନ ପାଇଁ ତାଙ୍କର କ୍ୟାପ୍ଟେନ୍ ବାବର ଆଜାମ ଏକ ଅର୍ଦ୍ଧଶତକୀୟ ପାରି 65 ବଲ୍ରେ 50 ରନ୍ ଖେଳିଥିବା ବେଳେ ସେପଟେ ସଉଦ ସକିଲ ମଧ୍ୟ 52 ବଲ୍ରେ 52 ରନ୍, ଶାଦାବ ଖାନ 36 ବଲ୍ରେ 43, ମହମ୍ମଦ ନୱାଜ 24 ବଲ୍ 24, ଏହିପରି ଭାବରେ ମହମ୍ମଦ ରିଜୱାନ ମଧ୍ୟ 27 ବଲ୍ରେ 31ର ପାରି ବଳରେ ପାକିସ୍ତାନ ମାତ୍ର 46.4 ଓଭରରେ 270 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 271 ରନ୍କୁ ଟାର୍ଗେଟ ନେଇ ସାଉଥ ଆଫ୍ରିକା ଦଳର ପ୍ରଥମରୁ ବହୁତ ଭଲ ବ୍ୟାଟିଂ ହୋଇଥିଲା। ଡିକକ୍ ଏବଂ ଟେମ୍ବା ବାଭୁମା ବହୁତ ଭଲ ବ୍ୟାଟିଂ ଆରମ୍ଭ କରିଥିଲେ। ଡିକକ୍ 14 ବଲ୍ରେ 24 ରନ୍ ଖେଳି ଆଉଟ୍ ହୋଇଥିବା ପରେ ବାଭୁମା ମଧ୍ୟ 27 ବଲ୍ରେ 28 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଡୁସେନ୍, କ୍ଲାସେନ୍, ମିଲର, ଜାନସେନ୍ ଏମାନେ କିଛି କିଛି ରନ୍ ସାଉଥ ଆଫ୍ରିକା ଟିମ୍ ପାଇଁ ଯୋଡ଼ିଥିଲେ। କିନ୍ତୁ ମ୍ୟାଚ୍ର ପ୍ରକୃତ ହିରୋ ଥିଲେ ଆଡେନ୍ ମାର୍କ୍ରମ୍। ମାର୍କ୍ରମ୍ ତାଙ୍କର ଶତକୀୟ ପାରି ଖେଳି ସାଉଥ ଆଫ୍ରିକାକୁ ମ୍ୟାଚ୍ ଜିତାଇଛି ଏବଂ ସେମିଫାଇନାଲରେ ସାଉଥ ଆଫ୍ରିକାକୁ କନଫର୍ମ କରାଇଛି। ଏଥିସହିତ ପାକିସ୍ତାନ ବିଶ୍ୱକପ୍ 2023ରୁ ସାୟଦ ବାହାରି ସାରିଛି। ତେବେ ଏହି ପରାଜୟ ପରେ ପାକିସ୍ତାନର ସମସ୍ତ ଟିମ୍ ମେମ୍ବର ବହୁତ ନିରାଶ ହୋଇଥିବାର ଦେଖାଦେଉଥିଲେ। ତେବେ ଆପଣଙ୍କ ମତରେ 2023 ବିଶ୍ୱକପ୍ ସେମିଫାଇନାଲକୁ କେଉଁ ଚାରୋଟି ଟିମ୍ ଯିବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।